ବାଜିବ୍ରଜୈକମଣ୍ଡନଂ ସମସ୍ତ ପାପଖଣ୍ଡନଂ ସ୍ୱଭକ୍ତି ଚିତ୍ତରଞ୍ଜନଂ ସଦୈବ ନନ୍ଦନନಂ ସୁପୀଛ ଗୁଚ୍ଛମସ୍ତକଂ ସୁନାଦ ବେଣୁହସ୍ତକଂ ଅନଙ୍ଗ ରଙ୍ଗସାଗରଂ ନମାମି କୃଷ୍ଣନାଗରଂ। ସତରେ ଆପଣମାନଙ୍କର କଳା ପରିବେଷଣ ଗୋଟେ ନିଆରା ଶୀତରେ ନୂଆ ଜିନିଷ ସୃଷ୍ଟି କଲା। ବିଚାରକମାନଙ୍କ ସହିତ ଆମେ କଥା ହେଉଥିଲୁ, ସେ ଯାହା କହିଲେ ସେ କଥା ମୁଁ ପଦୁଟି ଆପଣମାନଙ୍କୁ କହୁଛି। 3 ଦିନର ଯେଉଁ ନାଟକ ହେଲା, ସେ ନାଟକ ଏତେ ଉନ୍ନତ ମାନର ଥିଲା, ସେ ନାଟକ ପରିବେଷଣ ଏତେ ସୁନ୍ଦର ଥିଲା, ତାର ରୂପସଜ୍ଜା ହେଉ, ବାଦ୍ୟ ହେଉ, ସଂଳାପ ହେଉ, ପ୍ରତ୍ୟେକଟି ଚରିତ୍ର ଅତି ସୁନ୍ଦର ଭାବରେ ନିଖୁଣ ଅଭିନୟ କରିଥିଲେ, ଯେଉଁଥିପାଇଁ କିଏ ଭଲ ହେବ, କିଏ ଶ୍ରେଷ୍ଠ ହେବ, କାହାକୁ ଚମ୍ପିଆନ କରାଯିବ, ତାକୁ ମାର୍କ ଦେଇକରି ନିର୍ଣ୍ଣିତ କଲାବେଳେ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଏଇଥିରୁ ଜାଣନ୍ତୁ, ତିନି ଦଳ ଯାକର ନାଟକ ଅତି ଚମତ୍କାର ଏବଂ ସୁନ୍ଦର ହେଇଥିଲା। କିନ୍ତୁ ପରୀକ୍ଷାକୁ ଗଲେ କିଏ ତ ଜଣେ ଫାଷ୍ଟ ହେବ, କିଏ ତ ଜଣେ ସେକେଣ୍ଡ ହେବ, କିଏ ତ ଜଣେ ତୃତୀୟ ହେବ। କିନ୍ତୁ ଏଠି ସର୍ବାଗ୍ର ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ନିର୍ଣ୍ଣୟ କରାଯାଇଛି ଏବଂ ମୁଁ ଆଶା କରିବି ଆପଣମାନେ ମଧ୍ୟ ଏଥିରେ ସନ୍ତୁଷ୍ଟି ପ୍ରକାଶ କରିବେ ଏବଂ ଆମକୁ ଉତ୍ସାହିତ କରିବେ ଆଗାମୀ ଦିନରେ ନାଟକକୁ ଆହୁରି ସରସ ସୁନ୍ଦର କରିବା ପାଇଁ। ସର୍ବପ୍ରଥମେ ଆମେ ଆଲୋକ ଆଉ ଶବ୍ଦ, ଆଲୋକ ଆଉ ଶବ୍ଦ ପାଇଁ ନୟାଗଡ଼ ମା ଦକ୍ଷିଣକାଳୀ ଟେଣ୍ଟ ହାଉସର ଛାଟିଆ ଭାଇଙ୍କୁ ନିବେଦନ କରିବୁ, ସେ ମଞ୍ଚାସୀନ ହୁଅନ୍ତୁ। ଛାଟିଆ ଭାଇ ଗୋଟେ କରତାଳି ଦିଅନ୍ତୁ ତାଙ୍କ ପାଇଁ। ଏଇ 3 ଦିନର ଯେଉଁ ଆଲୋକ ଆଉ ଆପଣ ଶବ୍ଦ ଶୁଣିଲେ, ସେ ହେଉଛି ତାଙ୍କର କରିବା ଏବଂ ତାଙ୍କର ଏଇ ଯେଉଁ ସାଜସଜ୍ଜା ପାଇଁ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗର୍ବିତ ମନେ କରୁଛୁ। ଛାଟିଆ ଭାଇ ଆସବେ କି? ଛାଟିଆ ଭାଇ ଗୋଟେ କରତାଳି ଦିଅନ୍ତୁ, ଆସିପାରୁନାହାନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟ ଅତିଥି, ମଞ୍ଚାସୀନ ଅତିଥିମାନେ। ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଆଲୋକ ଆଉ ଶବ୍ଦ ପାଇଁ। ଛାଟିଆ ଭାଇ ନାମରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଯେଉଁଠି ବାହାଘରଟେ ହୁଏ, ଯେଉଁଠି ନାଟକଟେ ହୁଏ, ଯେଉଁଠି ମହୋତ୍ସବଟେ ହୁଏ, ତାଙ୍କର ନେପଥ୍ୟେ ସ୍ୱାକ୍ଷର ଥାଏ। ସୁନ୍ଦର ଭାବରେ ମଞ୍ଚକୁ ଦେବା, ଆଲୋକକୁ ସଠିକ ଭାବରେ ନେବା ଏବଂ ତାଙ୍କରି ଯୋଗୁଁ ହୁଏ ନାଟକ ସଫଳ ବୋଲି ଆମେ ବିବେଚନା କରି ଆଜି ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମହୋଦୟ ତାଙ୍କୁ ପୁରସ୍କୃତ କରିବା ପାଇଁ ନିବେଦନ କରୁଛନ୍ତି। ଇଏ ହେଉଛନ୍ତି ଛାଟିଆ ଭାଇ, ଗୋଟେ କରତାଳି ଦିଅନ୍ତୁ। ଆମର ଯେଉଁ ପ୍ରଥମ ଦିନ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ବର୍ଷା ଡ୍ୟାନ୍ସ ଗ୍ରୁପ ଅତି ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ ଦେଖେଇ ଅତିଥିମାନଙ୍କ ଠାରୁ ସ୍ୱତନ୍ତ୍ର ପୁରସ୍କାର ପ୍ରାପ୍ତ ହେଉଛନ୍ତି। ଗୋଟେ କରତାଳି ଦିଅନ୍ତୁ। ବର୍ଷା ଡ୍ୟାନ୍ସ ଗ୍ରୁପର ପ୍ରୋପାଇଟର, ତାଙ୍କ ପାଇଁ ଗୋଟିଏ କରତାଳି ଦିଅନ୍ତୁ। ତାଙ୍କର କେତେ ଭଲ ନିଖୁଣ କାର୍ଯ୍ୟକ୍ରମ ଆପଣମାନେ ପ୍ରଥମ ଦିନ ଦେଖିଥିବେ। ଆଉ ଗୋଟିଏ କରତାଳି ଦିଅନ୍ତୁ ତାଙ୍କ ପାଇଁ। Barsha dance group proprietor Niranjan sir. ଏଇ ଯେଉଁ ନାଟକ ହେଲା, ସେଇ ନାଟକରେ ବାଦ୍ୟ ସଙ୍ଗୀତ, 3 ଦିନ ନାଟକ ଭିତରେ ବାଦ୍ୟ ସଙ୍ଗୀତରେ ଯିଏ ପ୍ରଥମ ହେଇଛନ୍ତି, ତାଙ୍କର ବାଦ୍ୟ ସଙ୍ଗୀତ ସର୍ବାଗ୍ରେ ରହିଛି। ସେ ହେଉଛନ୍ତି ମଦନ ମୋହନ ବାଳିକା ନାଟ୍ୟ ସଂସଦ ଚାଉପଲ୍ଲୀ। ତାଙ୍କର ପ୍ରୋପାଇଟରଙ୍କୁ ନିବେଦନ କରୁଛୁ, ସେ ମଞ୍ଚ ଉପରୁ ଆସି ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ବାଦ୍ୟ ସଙ୍ଗୀତ ପାଇଁ ମଦନ ମୋହନ ବାଳିକା ନାଟ୍ୟ ସଂସଦ ଚାଉପଲ୍ଲୀ, ତାଙ୍କର ପ୍ରୋପାଇଟର ଆସୁଛନ୍ତି, ତାଙ୍କୁ ଉତ୍ସାହିତ କରନ୍ତୁ, କରତାଳି ଦିଅନ୍ତୁ। ବାଦ୍ୟ ସଙ୍ଗୀତ ପାଇଁ ସେ ପୁରସ୍କାର ଗ୍ରହଣ କରୁଛନ୍ତି। ଏବଂ ଏଇ ଯେଉଁ 3 ଦିନର ନାଟକରେ ଯେଉଁ ରୂପସଜ୍ଜା ହେଇଥିଲା, ଯାହା ଆପଣମାନେ ଦେଖୁଛନ୍ତି, ଯାହା ଆପଣମାନଙ୍କୁ ସୁନ୍ଦର ଦିଶିଛି, ତାହା ମଧ୍ୟ ବିଚାରକମାନଙ୍କୁ ସୁନ୍ଦର ଦିଶୁଛି। ସେଇ ରୂପସଜ୍ଜାରେ ଯିଏ 3 ଦିନ ନାଟକରେ ଯିଏ ପ୍ରଥମ ହେଇଛନ୍ତି ଏବଂ ଅତି ସୁନ୍ଦର ରୂପସଜ୍ଜା କରିଛନ୍ତି, ସେ ହେଲେ ମା ରାମଚଣ୍ଡୀ ନାଟ୍ୟ ସଂସଦ କୃଷ୍ଣ ପ୍ରସାଦ। ତାଙ୍କ ପାଇଁ ଗୋଟିଏ କରତାଳି ଦିଅନ୍ତୁ। ତାଙ୍କର ପ୍ରୋପାଇଟରଙ୍କୁ ନିବେଦନ କରୁଛୁ, ସେ ମଞ୍ଚାସୀନ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ରୂପସଜ୍ଜା ପାଇଁ ମା ରାମଚଣ୍ଡୀ ନାଟ୍ୟ ସଂସଦ କୃଷ୍ଣ ପ୍ରସାଦକୁ ଆମେ ସମ୍ବର୍ଦ୍ଧିତ କରୁଛୁ, ପୁରସ୍କୃତ କରୁଛୁ। 3 ଦିନ ନାଟକରେ ସବୁଠୁ ଭଲ ରୂପସଜ୍ଜା ଯାହାର ଥିଲା, ସେଇ ଦଳ ମା ରାମଚଣ୍ଡୀ ନାଟ୍ୟ ସଂସଦ କୃଷ୍ଣ ପ୍ରସାଦ।
ଆମର ଯେଉଁ 3 ଦିନ ନାଟକ ହେଲା, ଆମେ ପ୍ରତ୍ୟେକ ଦିନ ନାଟକରେ ଜଣେ ଜଣେ ଶ୍ରେଷ୍ଠ କଳାକାର ଦେଇଛୁ। ଧର ପ୍ରଥମ ଦିନ ଗୋଟେ ନାଟକ ହେଇଛି, ତାର କିଏ ଶ୍ରେଷ୍ଠ କଳା, ଦ୍ୱିତୀୟ ଦିନରେ କିଏ, ତୃତୀୟ ଦିନରେ କିଏ, ଏମିତି ଗୋଟିଏ ଗୋଟିଏ ଟିମ୍ର ଜଣେ ଜଣେ ଶ୍ରେଷ୍ଠ କଳାକାରଙ୍କୁ ଶ୍ରେଷ୍ଠ କଳାକାର ଆମେ ପୁରସ୍କୃତ କରିବାକୁ ଯାଉଛୁ। ଶ୍ରେଷ୍ଠ କଳାକାର ଯିଏ ସୁଗ୍ରୀବ, ମଣିବାବା ନାଟ୍ୟ ସଂସଦ ଚଣ୍ଡୀବସ୍ତଙ୍କୁ ନିବେଦନ କରୁଛୁ। ତାଙ୍କର ଯିଏ ସୁଗ୍ରୀବ ରୋଲ କରୁଥିଲେ ସେ ଶ୍ରେଷ୍ଠ କଳାକାର ହେଇଛନ୍ତି, ତାଙ୍କୁ ନିବେଦନ କରୁଛୁ ସେ ମଞ୍ଚାସୀନ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ଶ୍ରେଷ୍ଠ କଳାକାର ସୁଗ୍ରୀବ, ଚଣ୍ଡୀବସ୍ତ, ମଣିବାବା ନାଟ୍ୟ ସଂସଦ, କରତାଳିଟିଏ ଦିଅନ୍ତୁ। ମଦନ ମୋହନ ବାଳିକା ନାଟ୍ୟ ସଂସଦ ଚାଉପଲ୍ଲୀର ଶ୍ରେଷ୍ଠ କଳାକାର ଯିଏ ମନ୍ଦୋଦରୀ ଭୂମିକାରେ ନାଟ୍ୟାଭିନୟ କରୁଥିଲେ, ତାଙ୍କୁ ନିବେଦନ କରିବୁ ସେ ମଞ୍ଚାସୀନ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ମଦନ ମୋହନ ବାଳିକା ନାଟ୍ୟ ସଂସଦର ଚାଉପଲ୍ଲୀ ଶ୍ରେଷ୍ଠ କଳାକାର ମନ୍ଦୋଦରୀ, ତାଙ୍କ ପାଇଁ ଗୋଟିଏ କରତାଳି ଦିଅନ୍ତୁ। ଗୋଟେ ବିରଳ ଘଟଣା ଏଠି ଘଟିବାକୁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ସାଧାରଣତଃ ଆପଣ ଦେଖିବେ ଯେତେବେଳେ ନାଟକ ହେଉଥିବ ସେଥିରେ ଯେଉଁମାନେ ଲିଡ୍ ରୋଲ୍ କରୁଥିବେ, ମୁଖ୍ୟ ରୋଲ୍ କରୁଥିବେ, ସେଇମାନେ ପୁରସ୍କୃତ ହୁଅନ୍ତି। କିନ୍ତୁ ଏତେ ସୁନ୍ଦର ନିପୁଣ ଅଭିନୟ ଥିଲା, ମନ୍ଦୋଦରୀ ହେଇକି ମଧ୍ୟ ସେ ତାଙ୍କର ନାଟକ ମଞ୍ଚସ୍ଥ କରିଛନ୍ତି। ଅନୁଷ୍ଠାନ ତାଙ୍କ ପାଇଁ ଗର୍ବିତ। ଆପଣ ମନ୍ଦୋଦରୀ ଭାବରେ ଆପଣଙ୍କ ଗୋଟେ ଛୋଟିଆ ସଂଳାପ କୁହନ୍ତୁ।
ସ୍ୱାମୀ, କାହିଁକି ସ୍ୱାମୀ, କାହିଁକି ସମର କ୍ଷେତ୍ରକୁ ମୋ ପୁତ୍ରକୁ ପଠାଇ ତାକୁ ମାରିଦେଲ? କି ଅପରାଧ କରିଥିଲା ମୋ ପୁତ୍ର ତୁମରି ନିକଟେ? କି ଅପରାଧ କରିଥିଲି ମୁଁ ତୁମରି ନିକଟେ? କାହିଁକି ତୁମେ ମତେ ପୁତ୍ର ଛେଉଣ୍ଡ କରିଦେଲ ସ୍ୱାମୀ? କି ଅପରାଧ କରିଥିଲି?
ଆମ ବିଚାରକମାନଙ୍କର ବିଚାର ପ୍ରକ୍ରିୟା କେତେ ସ୍ୱଚ୍ଛ ତାହାକୁ ପ୍ରମାଣିତ କରିବା ପାଇଁ ଆପଣମାନଙ୍କ ନିକଟରେ ଦୃଶ୍ୟ ଉପସ୍ଥାପନ କଲୁ। ଏବଂ ମା ରାମଚଣ୍ଡୀ ନାଟ୍ୟ ସଂସାର କୃଷ୍ଣ ପ୍ରସାଦର ଯିଏ ଶ୍ରେଷ୍ଠ କଳାକାର ସେ ବିଭୀଷଣ, ଯିଏ ବିଭୀଷଣ ଭୂମିକାରେ ଆଜି ନାଟ୍ୟାଭିନୟ କରୁଥିଲେ, କୃଷ୍ଣ ପ୍ରସାଦର ମା ରାମଚଣ୍ଡୀ ନାଟ୍ୟ ସଂସଦର କଳାକାରଙ୍କୁ ନିବେଦନ କରୁଛୁ ସେ ମଞ୍ଚାସୀନ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଗୋଟିଏ କରତାଳି ଦିଅନ୍ତୁ। ଶ୍ରେଷ୍ଠ କଳାକାର ବିଭୀଷଣ ଅତି ଚମତ୍କାର ଭାବରେ ଆଜି ଅଭିନୟ କରୁଥିଲେ ଏବଂ ଆଶା କରିବି ଆପଣମାନେ ମଧ୍ୟ ମୋ ସହିତ ଏକମତ ହେବେ। ସେ ହେଉଛନ୍ତି ମା ରାମଚଣ୍ଡୀ ନାଟ୍ୟ ସଂସଦ କୃଷ୍ଣ ପ୍ରସାଦର ଶ୍ରେଷ୍ଠ କଳାକାର, ବିଭୀଷଣ ଭୂମିକାରେ ସେ ଆଜି ଅଭିନୟ କରୁଥିଲେ। ଶ୍ରେଷ୍ଠ କଳାକାର ଦେଲା ପରେ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ରେଷ୍ଠ କଳାକାର ଦେଲୁ। ତାପରେ ସବୁ 3 ଦିନ ଯାକର ଯେଉଁ ନାଟକ ହେଲା, ସେଇ 3 ଦିନ ଯାକ ଭିତରେ ସବୁଠୁ ଯିଏ ଭଲ କରିଛନ୍ତି, ଚମ୍ପିଆନ ଅର୍ଥ ଗୋଟେ ସର୍ବଶ୍ରେଷ୍ଠ ପୁରସ୍କାର ମଧ୍ୟ ଆମେ ଦେଇଛୁ। 3 ଦିନର ଶ୍ରେଷ୍ଠ କଳାକାର ଦେଲୁ ଏବଂ 3 ଦଳ ଯାକର ମିଶିକିରି ଯିଏ ଭଲ ଅଭିନୟ କରିଥିଲେ ଆମେ ତାଙ୍କୁ ସର୍ବଶ୍ରେଷ୍ଠ ବା ଚମ୍ପିଆନ ଆଖ୍ୟା ଦେଇଛୁ। ସେ ହେଉଛନ୍ତି ମଣିବାବା ନାଟ୍ୟ ସଂସଦ ଚଣ୍ଡୀବସ୍ତର ଯିଏ ବାଳି ଭୂମିକାରେ ଅଭିନୟ କରୁଥିଲେ, ସେ 3 ଦିନର ସର୍ବଶ୍ରେଷ୍ଠ ଚମ୍ପିଆନ କଳାକାର ଭାବେ ଏ ଅନୁଷ୍ଠାନ ତରଫରୁ। ଏବଂ ଏହି ପୁରସ୍କାରଟି ଆମର ଯିଏ ମାର୍ଗଦର୍ଶକ ସ୍ୱର୍ଗତ ଗୋପୀନାଥ ଜେନାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପରିବାର ପକ୍ଷରୁ ନିବେଦନ କରାଯାଉଛି। ଆପଣଙ୍କୁ ନିବେଦନ କରୁଛି ଗୋଟିଏ କରତାଳି ଦିଅନ୍ତୁ। 3 ଦିନର ଶ୍ରେଷ୍ଠ କଳାକାର ବାଳି, ଏବଂ ଏହାକୁ ପ୍ରଦାନ କରୁଛନ୍ତି ଗୋପୀନାଥ ଜେନା ସ୍ମୃତି କମିଟି। ବର୍ତ୍ତମାନ ଆମେ ଆପଣମାନଙ୍କର ଉତ୍ସୁକତା ଭାଙ୍ଗିଦେବୁ। ସମୟ ଆସିଗଲା ଯେ 3ଟି ଯାକ ନାଟକ ଯେଉଁ ହେଇଛି, 3ଟି ଯାକ ନାଟକରୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିଏ ହେଲେ, ଏବଂ ସେଇଥିପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ଏବଂ ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ ଏ ଅନୁଷ୍ଠାନ ତରଫରୁ, ଏବଂ ମୁଁ ନିଶ୍ଚିତ ହୋଇଗଲିଣି ଯେ ଆପଣମାନେ ନିଶ୍ଚିତ ଏଇ ଯେଉଁ ସ୍ୱତନ୍ତ୍ର ପୁରସ୍କାର ସବୁ ପାଇଲେ, ଆପଣଙ୍କର କରତାଳିରୁ ଅନୁଭବ ହେଲା ନିଶ୍ଚୟ ବିଚାର ପ୍ରକ୍ରିୟା ସ୍ୱଚ୍ଛ ଏବଂ ସୁନ୍ଦର ହେଇଛି। ଏବଂ ଯାହା ବି ବିଚାର ବର୍ତ୍ତମାନ ହେଇଛି ତାହା ମଧ୍ୟ ମୁଁ ଆଶା କରୁଛି ଆପଣମାନେ ସସମ୍ମାନେ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଆଉ ଥରେ ଆମକୁ କିଛି ପରିବର୍ତ୍ତନର ସୁଯୋଗ ଦେବେ।
ଏଇ 3 ଦିନ ନାଟକରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେ ଦଳଟି ହେଲା, ସେ ନାଟକ ପରିବେଷଣ କରୁଥିଲେ ବାଳିବଦ୍ଧ ଚଣ୍ଡୀବସ୍ତ ନୟାଗଡ଼। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚଣ୍ଡୀବସ୍ତ ନୟାଗଡ଼ର ବାଳିବଦ୍ଧ ନାଟକ ଯେଉଁମାନେ କରୁଥିଲେ ତାଙ୍କର ପ୍ରୋପାଇଟରଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ ଏବଂ ଗୋଟିଏ କରତାଳି ଦିଅନ୍ତୁ। ମୁଁ ମୂଳରୁ କହି ରଖିଛି ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯିଏ ହେଇଛନ୍ତି ନା କାହିଁକି ସମସ୍ତଙ୍କୁ ମାର୍କ ଦେବାରେ ବିଚାରକମାନେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, କିନ୍ତୁ କାହାକୁ ତ ଗୋଟେ ଦିଆଯିବ ପୁରସ୍କାର, ସେଇ ନୀତିରେ ତାଙ୍କୁ ଦିଆଯାଇଛି ଏବଂ ଦ୍ୱିତୀୟ ତୃତୀୟ ମଧ୍ୟ ଆମେ ଚୟନ କରିଛୁ ଏବଂ ସେ ତୃତୀୟ ସ୍ଥାନର ପୁରସ୍କାର ଗ୍ରହଣ କଲେ ବାଳିବଦ୍ଧ ଚଣ୍ଡୀବସ୍ତ ନୟାଗଡ଼। ଏବଂ ଦ୍ୱିତୀୟ ସ୍ଥାନ ଗୋଟେ ମୁଖ୍ୟ ସ୍ଥାନ, ଏଇଥିରୁ ଆପଣମାନେ ପ୍ରଥମ କିଏ ହେଲା ତାର ଉତ୍ତର ମଧ୍ୟ ପାଇଯିବେ। ତେଣୁ ଆପଣମାନଙ୍କର ଉତ୍ସୁକତା ବଢ଼ିବା ସ୍ୱାଭାବିକ। ମୁଁ ଦ୍ୱିତୀୟ କିଏ ହେଇଛି କହିବିନି ଯେ ପ୍ରଥମ କିଏ ହେଇଛି ତା ନ କହିବା ପୂର୍ବରୁ ଆପଣମାନେ ଜାଣିଯିବେ ମୋ ଏ ଶଳାପ। କିନ୍ତୁ ଆପଣମାନଙ୍କୁ କହିବି ଗୋଟିଏ କରତାଳି ଖୁବ୍ ଜୋରରେ ଦେବେ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନାଟକ ମହିରାବଣବଦ୍ଧ କୃଷ୍ଣ ପ୍ରସାଦ ନୟାଗଡ଼। ନାଟକ ମହିରାବଣବଦ୍ଧ କୃଷ୍ଣ ପ୍ରସାଦ ନୟାଗଡ଼। ତାଙ୍କର ପ୍ରୋପାଇଟରଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରିବେ। ଗୋଟେ କରତାଳି ଦିଅନ୍ତୁ ନା, ଆଉ 2-3 ଥର କରତାଳି ଦିଅନ୍ତୁ, ଆମେ ଆମର କାର୍ଯ୍ୟକ୍ରମ ସାରିବା। ମହିରାବଣବଦ୍ଧ କୃଷ୍ଣ ପ୍ରସାଦ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ମୁଖ୍ୟ ପ୍ରୋପାଇଟରଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଗୋଟିଏ କରତାଳି ଦିଅନ୍ତୁ। ବର୍ତ୍ତମାନ ମୁଁ ପ୍ରଥମ ସ୍ଥାନ ଘୋଷଣା କରିବା ପୂର୍ବରୁ ଆପଣମାନେ ତ କିଛି ଜାଣିଯିବେଣି, କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ ମିନିଟ୍ ଆଉ ସମୟ ନେବି। ଏଇ ଯେଉଁ ପୂଜା କମିଟି ତରଫରୁ ଏ କାର୍ଯ୍ୟକ୍ରମ ହେଲା, ବିଶେଷ କରି ଏଇ ଆଖପାଖର ଗ୍ରାମାଞ୍ଚଳର ଲୋକମାନଙ୍କୁ, ସିନ୍ଦୁରିଆ ହେଉ, ଖୁଟୁବନ୍ଧ ହେଉ, କଇଁଥିଗାଡ଼ିଆ ହେଉ, ଭାଟସାହି ହେଉ, ମୁତାଗାଡ଼ିଆ ହେଉ, ଚଣ୍ଡୀବସ୍ତ ହେଉ, ସିନ୍ଦୁରିଆ ହେଉ, ବାଲୁଗାଁ ହେଉ, ନୟାଗଡ଼ ପୁରୁଣା ସହର ହେଉ, ତ୍ରିନାଥ ବଜାର କମିଟି ହେଉ, କଲେଜ ରୋଡ଼ ହେଉ, ଏ ସମସ୍ତ ଜନସାଧାରଣଙ୍କୁ କମିଟି ତରଫରୁ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସହଯୋଗ କରିଥିବାରୁ ଏହି ଗ୍ରାମବାସୀଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ପୋଲିସ ଭାଇମାନଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଧନ୍ୟବାଦ ଦେଉଛୁ। ସର୍ବୋପରି ଏଠାରେ ଯେତେ ସବୁ ଉପସ୍ଥିତ ଅଛନ୍ତି ସେମାନଙ୍କୁ ତ୍ରିନାଥ ବଜାର ପୂଜା କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର ଯିଏ କରିଛନ୍ତି ସେ ଆଜି ଆମର ମୁଖ୍ୟ ଅତିଥି ରଣପୁରର ବିଧାୟକ, ଆମ ସମସ୍ତଙ୍କର ସମ୍ମାନନୀୟ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କ ସମେତ ନୟାଗଡ଼ର ଅଧ୍ୟକ୍ଷା ନିରୁପମା ଖଟେଇ ଏବଂ ଭାଇସ୍ ଚେୟାରମ୍ୟାନ୍ ଗୁରୁପ୍ରସାଦ ଜେନାଙ୍କ ସମେତ ସଭାପତି ଶଙ୍କର୍ଷଣ ବେହେରା, ସମ୍ପାଦକ ବିଜୟ ପରିଡ଼ା ଏବଂ ଆମର ଯେଉଁ ସମ୍ମାନୀୟ ଦୁଇ ବିଚାରପତି ବେଣୁଧର ସାହୁ, ଦୁର୍ଗାକାନ୍ତ ଆଚାର୍ଯ୍ୟଙ୍କ ସମେତ ସମସ୍ତେ ସମ୍ବର୍ଦ୍ଧିତ କରିବୁ ଏବଂ ଗୋଟେ ବିରାଟ କରତଳ ଦେଇ ନିନାଦିତ କରିବା ପାଇଁ ନିବେଦନ କରୁଛି। ପ୍ରଥମ ହେଇଛନ୍ତି ଯେ ଇନ୍ଦ୍ରଜିତ ବଦ୍ଧ ନାଟକ ପରିବେଷଣ କରୁଥିଲେ ମଦନ ମୋହନ ବାଳିକା ନାଟ୍ୟ ସଂସଦ ଚାଉପଲ୍ଲୀ ଖଣ୍ଡପଡ଼ା। ସମସ୍ତଙ୍କୁ ନିବେଦନ କରିବି ଗୋଟେ କରତାଳି ଦିଅନ୍ତୁ। ମଦନ ମୋହନ ବାଳିକା ନାଟ୍ୟ ସଂସଦ ଚାଉପଲ୍ଲୀ ଖଣ୍ଡପଡ଼ା ପ୍ରଥମ ଇନ୍ଦ୍ରଜିତ ବଦ୍ଧ ନାଟକ ପାଇଁ ନେଉଛନ୍ତି। ଗୋଟିଏ ଜାଣନ୍ତୁ, ଏହା କେବଳ ଝିଅମାନଙ୍କ ଦ୍ୱାରା, ଏହା କେବଳ ବାଳିକାମାନଙ୍କ ଦ୍ୱାରା ଏ ନାଟକ ପରିବେଷଣ ହେଉଛି। ନାରୀ ସଶକ୍ତିକରଣ ଯୁଗରେ ନାରୀ ଭାବେ ଏକ ଉଚ୍ଚମାନର ନାଟକ ପ୍ରଦର୍ଶନ କରି ସେମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସମସ୍ତଙ୍କୁ ନିବେଦନ କରିବି ଗୋଟିଏ ବିରାଟ କରତାଳି ଦିଅନ୍ତୁ। ଇନ୍ଦ୍ରଜିତ ବଦ୍ଧ ମଦନ ମୋହନ ବାଳିକା ନାଟ୍ୟ ସଂସଦ ଚାଉପଲ୍ଲୀ ଖଣ୍ଡପଡ଼ା।